ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 6 ଦିନିଆ ବିଦେଶ ଗସ୍ତ। ଜାପାନ, ଅଷ୍ଟ୍ରେଲିଆ ଏବଂ ପାପୁଆ ନ୍ୟୁଗିନିରେ 40ରୁ ଅଧିକ କାର୍ଯ୍ୟକ୍ରମ। ହିରୋସୀମାରେ G7 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଏକାଧିକ ବୈଷୟିକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଶପଥ ନେବେ ସୁପ୍ରିମକୋର୍ଟର ଦୁଇ ନୂଆ ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରା ଏବଂ ଆଡଭୋକେଟ୍ କେଭି ବିଶ୍ୱନାଥନ। ନେବେ ଦାୟିତ୍ୱ। କଲେଜିୟମର ସୁପାରିଶ ପରେ 48 ଘଣ୍ଟା ଭିତରେ ମୋହର ଲଗାଇଲା କେନ୍ଦ୍ର। ସକାଳ 10:30 ସମୟରେ ଶପଥ ସମାରୋହ। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହିତ 25 ମନ୍ତ୍ରୀ ନେଇପାରନ୍ତି ଶପଥ। ମନ୍ତ୍ରୀପଦ ବଣ୍ଟନ ଫର୍ମୁଲା ନେଇ ଆଜି ଦିଲ୍ଲୀରେ ବୈଠକ। ଶପଥ ସମାରୋହକୁ ନୀତିଶ, ମମତା, ପାୱାରଙ୍କୁ ନିମନ୍ତ୍ରଣ। ଅତିଥି ତାଲିକାରେ ନାହାନ୍ତି କେଜରିୱାଲ ଏବଂ କେସିଆର। ଆଜି ଝାରସୁଗୁଡ଼ା ପହଞ୍ଚିବେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତାକାଲିଠୁ 28 ତାରିଖ ଯାଏଁ ମହାନଦୀ ନିମ୍ନ ଅବବାହିକାରେ ଅନୁଧ୍ୟାନ କରିବେ ସ୍ଥିତି। ହୀରାକୁଦରୁ ଗସ୍ତ ଆରମ୍ଭ। ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ମଧ୍ୟ ଦେଖିବେ। ଆଜିଠାରୁ 5T ସଚିବ ଭିକେ ପାଣ୍ଡିଆନଙ୍କର ତିନିଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ସମୀକ୍ଷା। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଆଉ 5 ଦିନ ଜଳିବ ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 21 ସହରର ତାପମାତ୍ରା। 44.2 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ରାଜ୍ୟର ଉତ୍ତପ୍ତ ସହର। ଆଜି ବି କଲବଲ କରିବ ପାରଦ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ସ୍ତ୍ରୀ। ବିଭିନ୍ନ ମନ୍ଦିରରେ ସକାଳୁ ଲାଗିଛି ବ୍ରତଧାରୀ ମହିଳାଙ୍କ ଗହଳି। ଯାଜପୁରର ଶକ୍ତିପୀଠରେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ମା ବିରଜା।